ଜଗତସିଂହପୁରର ସମସ୍ତ ସୁନା ଦୋକାନୀମାନଙ୍କ ସହିତ ନୂତନ ଏସ୍ଡିପିଓଙ୍କ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ସୁନା ଦୋକାନୀଙ୍କ ସହ ସୁନା ଜିନିଷ ବ୍ୟବହାର କରୁଥିବା ଲୋକଙ୍କ ସହ ଅନେକ ଘଟଣା ଘଟି ଚାଲିଛି, ଯାହାକୁ ନେଇ ସାଧାରଣ ଲୋକେ ଏବେ ଭୟଭୀତ ଅଛନ୍ତି। ଦୋକାନୀମାନେ ମଧ୍ୟ ଅନେକ ଚିନ୍ତାରେ ରହିଛନ୍ତି। ବିଭିନ୍ନ ସ୍ଥାନରେ ସୁନା ଦୋକାନରେ ହେଉ ବା ସାଧାରଣ ସୁନା ବ୍ୟବହାରକାରୀ ହୁଅନ୍ତୁ, ଘରେ ପଶି ହରିଲୁଟ୍ ହେଉଛି ତ କେତେବେଳେ ବାଟରୁ ବେକରୁ ସୁନା ଚେନ୍ ଛିଡ଼େଇ ନିଆଯାଉଛି ତ କେତେବେଳେ ସୁନା ଦୋକାନରେ ପଶି ହରିଲୁଟ୍ କରାଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ଚୋରମାନେ ସୁନା ଚୋରି କରିବା ପରେ ବା ଲୁଟ୍ କରିବା ପରେ ଯେଉଁ ସୁନା ଦୋକାନୀଙ୍କୁ ସୁନା ବିକ୍ରି କରୁଛନ୍ତି, ଦୋକାନୀମାନେ ଫସି ଯାଉଛନ୍ତି। ତେବେ ଏସବୁ ଘଟଣାକୁ କେମିତି ରୋକାଯାଇପାରିବ, ଦିନକୁ ଦିନ ବଢ଼ି ଚାଲିଥିବା ଚୋରି ଡକାୟତିକୁ କେମିତି କମ୍ କରାଯାଇପାରିବ, ଏହି ପରିପ୍ରେକ୍ଷୀରେ ଦୋକାନୀମାନଙ୍କ ସହ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରିବା ପାଇଁ ନୂତନ ଏସ୍ଡିପିଓ ଦୋକାନୀମାନଙ୍କ ସହ ଆଲୋଚନା କରି ସେମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଯାହାଙ୍କଠାରୁ ସୁନା କିଣୁଛନ୍ତି ବା ବିକ୍ରି କରୁଛନ୍ତି ସମସ୍ତଙ୍କର phone number, ପାନ୍ କାର୍ଡ, Aadhaar card ରଖି ସୁନା କିଣାବିକା କରନ୍ତୁ ଏବଂ ସିସିଟିଭି ଫୁଟେଜକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁ ଦୋକାନରେ ସିସିଟିଭି ଲାଗିନାହିଁ ସମସ୍ତଙ୍କୁ ସିସିଟିଭି ଲଗାଇବା ପାଇଁ କୁହାଯାଇଛି ଏବଂ ଛକ ବଜାରରେ ମଧ୍ୟ ସେମାନଙ୍କୁ କେମିତି ଧରାଯାଇପାରିବ ସେ ନେଇ ଏକ ଟିମ୍ ଗଠନ କରାଯାଇଛି। ତେବେ ଜଗତସିଂହପୁର ଜିଲ୍ଲାରୁ କ୍ରାଇମକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ପାଇଁ ନୂତନ ଏସ୍ଡିପିଓ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ତେବେ ନୂତନ ଏସ୍ଡିପିଓଙ୍କର ଏଭଳି ଏକ ନୂଆ ପଦକ୍ଷେପକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।